ବଲାଙ୍ଗିର ପୋଲିସର ବଡ଼ ସଫଳତା, ପୁଣି ଧରାପଡ଼ିଲା ବେଆଇନ କଫ ସିରପ। ବଲାଙ୍ଗୀର ଜିଲ୍ଲାରେ ପୁଣି ଧରାପଡ଼ିଲା ବେଆଇନ କଫ ସିରପ କାରବାର। ତୁର୍କେଲାରୁ ଗାଡ଼ି ସହ ବିପୁଳ ପରିମାଣର କଫ ସିରପ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି ନୀତିଶ କୁଶଲକର। 14,400 ବୋତଲ କଫ ସିରପ ଜବତ କରାଯାଇଥିବା ସହ ନଗଦ 13,000 ଟଙ୍କା ଓ କଫ ସିରପରେ ମିଶା ଯାଉଥିବା ଟାବଲେଟ୍ ମଧ୍ୟ ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, କର୍ଣ୍ଣାଟକ ନମ୍ବର ଥିବା ଏହି ଗାଡ଼ିରେ ବିପୁଳ ପରିମାଣର କଫ ସିରପ ବଲାଙ୍ଗୀର ଜିଲ୍ଲାର ତୁର୍କେଲା ଅଞ୍ଚଳକୁ ଆସୁଥିଲା। ତେବେ ଏନେଇ ଖବର ପାଇ ଶନିବାର ଭୋର ସମୟରେ ତୁର୍କେଲା ଗାଡ଼ି ସହ 90 କାର୍ଟୁନ କଫ ସିରପ ଜବତ କରାଯାଇଛି। ଏହି ଘଟଣାରେ ଜଣେ ଅଣ ଓଡ଼ିଆ ବ୍ୟବସାୟୀଙ୍କ ସମ୍ପୃକ୍ତ ନେଇ ମଧ୍ୟ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହା କେଉଁ ଅଞ୍ଚଳକୁ ପଠାଯାଉଥିଲା, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଉଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଲକଡାଉନ ସଟଡାଉନ ସମୟରେ ବାହାର ରାଜ୍ୟରୁ ବିପୁଳ ପରିମାଣର କଫ ସିରପ ଆସିଲା କେମିତି? ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।